ବିରାଟ କୋହଲିଙ୍କ ସହ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ବିରାଟ କୋହଲି ବିସିସିଆଇକୁ କହିଛନ୍ତି ଯେ ସେ ଓଡିଆଇ ଏବଂ ଟି-20 ଫର୍ମାଟରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିରତି ଚାହୁଁଛନ୍ତି। ଅର୍ଥାତ୍ ସେ ଓଡିଆଇ ଏବଂ ଟି-20 ଫର୍ମାଟରେ ଖେଳିବାକୁ ଚାହୁଁନାହାନ୍ତି। ତେବେ ଓଡିଆଇ ଏବଂ ଟି-20 ଫର୍ମାଟ ବିଷୟରେ ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଷ୍ଟାଣ୍ଡ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ବିରାଟ କୋହଲି ଟେଷ୍ଟ ଫର୍ମାଟ ଉପରେ ଧ୍ୟାନ ଦେବାକୁ ଚାହୁଁନାହାନ୍ତି। ଏହି କାରଣରୁ ସେ ଓଡିଆଇ ଏବଂ ଟି-20 ଫର୍ମାଟ ଖେଳିବାକୁ ଚାହୁଁନାହାନ୍ତି। ଯଦି ମିଡ଼ିଆ ରିପୋର୍ଟକୁ ବିଶ୍ୱାସ କରାଯାଏ, ବିରାଟ କୋହଲି ବିସିସିଆଇକୁ କହିଛନ୍ତି ଯେ ସେ ସୀମିତ ଓଭର ଫର୍ମାଟ ପାଇଁ ଉପଲବ୍ଧ ନୁହନ୍ତି। ଏଥିସହ ସେ କେତେ ଦିନ ଖେଳିବେ କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ବିରାଟ କୋହଲି ଏହି ସିରିଜ୍ ପାଇଁ ଉପଲବ୍ଧ ହେବେ ନାହିଁ। ଏହାପରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ଖେଳିବ। ଏଥିସହିତ ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଓଡିଆଇ ଏବଂ ଟି-20 ଫର୍ମାଟରେ ଉପଲବ୍ଧ ହେବେ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପ୍ରାୟ ଏକ ବର୍ଷ ପୂର୍ବେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ଫର୍ମାଟରେ ଭାରତ ପାଇଁ ଖେଳିଥିଲେ। ଉଭୟ ଖେଳାଳିଙ୍କୁ ଟି-20 ବିଶ୍ୱକପ୍ 2022ରେ ଦେଖିବାକୁ ମିଳିଥିଲା। କିନ୍ତୁ ସେବେଠାରୁ ଉଭୟ ଭାରତ ପାଇଁ ଟି-20 ଫର୍ମାଟ ଖେଳିନଥିଲେ। ଏବେ ଏହି କଥା ପାଇଁ ଭାରତୀୟ ଦଳର ଚିନ୍ତା ବଢ଼ାଇ ଦେଇଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ହେଲେ ଟି-20 ଫର୍ମାଟରେ ଯୁବ ପ୍ଲେୟାର କମାଲ କରୁଛନ୍ତି। ହେଲେ ରୋହିତ କୋହଲିଙ୍କ ବିନା ସେସବୁ ଅଧୁରା।